ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆଉ ଫୁଡ୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫୁଡ୍ ଅଫ୍ ଓଡ଼ିଶା ଆପଣ ସମସ୍ତଙ୍କ ପାଇଁ ଆଜି ନେଇକି ଆସିଛି ଭେଣ୍ଡିର ଗୋଟେ ବଢ଼ିଆ ଟେଷ୍ଟି ଆଉ ୟମି ରେସିପି, ଯେଉଁଟାକି ଛୋଟମାନଙ୍କଠୁ ନେଇକି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦରେ ଆସିବ। ଆଉ ଯେଉଁଟା କି ଭେଣ୍ଡି ଯେଉଁମାନେ ଖାଉନଥିବେ ବି ସେଇମାନେ ବି ପସନ୍ଦ କରିବେ। ତ ଏଇଟାକୁ ନିହାତି ଭାବରେ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିନେବେ ଏମିତି ବଢ଼ିଆ ବଢ଼ିଆ ସବୁ ରେସିପି ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯେଉଁମାନେ ବି ଭେଣ୍ଡି ପସନ୍ଦ କରୁନଥିବେ, ସେଇମାନଙ୍କ ପାଇଁ ଏ ରେସିପିଟା ପୁରା ପରଫେକ୍ଟ ରେସିପି। ଏଇଟା ପୁରା ଚଟପଟା ଆଉ ମଜାଦାର ରେସିପିଟା। ଏଇଟାକୁ ନିହାତି ଭାବରେ ଥରେ ଟ୍ରାଏ କରିକି ଖାଆନ୍ତୁ, ଦେଖିବେ ଆପଣଙ୍କର ବହୁତ ପସନ୍ଦରେ ଆସିବ। ଭେଣ୍ଡି ପିଆଜ ବନେଇବା ପାଇଁ ଆମକୁ ଏଇସବୁ ଜିନିଷ ଦରକାର। ପ୍ରଥମେ ଆମେ ଗୋଟେ କଢ଼େଇକୁ ଗରମ ହେବାକୁ ଦେବା ଆଉ କଢ଼େଇଟା ଯେମିତି ଗରମ ହେଇଯିବ, ସେଇଥିରେ ଆମେ ଆଡ଼୍ କରିବା 2 ଟେବଲ୍ ସ୍ପୁନ୍ ସୋରିଷ ତେଲ। ଆଉ ତାପରେ ଆମେ ଏଇଥିରେ ଭେଣ୍ଡିଟାକୁ ଭାଜି ନେବା। ତ ଏଇଠି ମୁଁ ଯେଉଁ କାଟିକି ରଖିଥିଲି ଭେଣ୍ଡି, ସେଇଟାକୁ ପକାଇଦେବି ଆଉ ଏଇଟାକୁ ଭଲ ଭାବରେ ଆମେ ଟିକେ ଫ୍ରାଏ କରିବା। ଭେଣ୍ଡିରେ ଯେଉଁ ନାଳୁଆ ଅଂଶଟା ଥାଏ, ସେ ନାଳୁଆ ଅଂଶଟା ଏମିତି ଭାଜିଦେଲା ପରେ କମିଯିବ ଆଉ ଭେଣ୍ଡିଟା ବହୁତ ହି ଟେଷ୍ଟି ଲାଗିବ। ତ ଏଇଠି ମୁଁ ଟିକେ ଭେଣ୍ଡିକୁ ଏପଟ ସେପଟ କଲା ପରେ ତାପରେ ଏଇଠି ମୁଁ ଟିକେ ଲୁଣ ଆଉ ହଳଦୀ ଦେଇକି ଏଇଟାକୁ ଭାଜିବି। ତ ଏଇଥିରେ ଟିକେ ଟେଷ୍ଟ ଅନୁସାରେ ଲୁଣ ପକାଇଦେବା ଆଉ ତାପରେ ହାଲକା ଟିକେ ହଳଦୀ ପକାଇବା, ଭେଣ୍ଡିର ଜଷ୍ଟ ଟିକେ ଖାଲି କଲର୍ ଆସିବା ପାଇଁ। ଆଉ ତାପରେ ତ ଆମେ ପିଆଜ ଫିଆଜ ଯେଉଁ ମସଲା ହେବ, ସେଇଥିରେ ବି ପକାଇବା। ତ ଏଇଥିରେ ଅଳ୍ପ ଅଳ୍ପ ସବୁ ପକାଇକି ଏଇଟାକୁ ଭଲ ଭାବରେ ଆମେ ଟିକେ ଫ୍ରାଏ କରିନେବା। ତ ଏବେ ଦେଖିପାରୁଥିବେ, ଭେଣ୍ଡିଟା ବହୁତ ହି ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି ଆଉ ଭେଣ୍ଡିରୁ ତେଲ ବି ବାହାରିଗଲାଣି। ତେଲ ଆଉ ଭେଣ୍ଡି ପୁରା ଦେଖନ୍ତୁ କେମିତି ଅଲଗା ଅଲଗା ହେଇଗଲାଣି। ଏବେ ଆମେ ଭେଣ୍ଡିଟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା ଆଉ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ମୁଁ ଭେଣ୍ଡିକୁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ତାପରେ ଏଇ ଯେଉଁ କଢ଼େଇରେ ଆମର ତେଲ ଅଛି, ସେଇ ତେଲରେ ଆମେ ଆଉ 1 ସ୍ପୁନ୍ ସୋରିଷ ତେଲ ଆଡ଼୍ କରିବା। ଆଉ ତାପରେ ଏଇଥିରେ ଆମେ ପକାଇବା ଟିକିଏ ଯେଉଁ ଫୁଟଣ ନେଇଥିଲେ, ସେଇ ଫୁଟଣଟାକୁ ପକାଇଦେବା। ହାଫ୍ ସ୍ପୁନ୍ ଫୁଟଣ ଅଛି ଏଇଟା। ଆଉ ତା ସାଙ୍ଗରେ ଏଇଠି ମୁଁ ପକାଇଲି ଟିକେ କଞ୍ଚା ଲଙ୍କା ଆଉ ଯେଉଁ କାଟିକି ରଖିଥିଲେ ପିଆଜ, ସବୁ ପକାଇଦେବା ଆଉ ଏଇଟାକୁ ଭଲ ଭାବରେ ଟିକେ ଭାଜି ନେବା। ତ ଏଇଠି ପିଆଜଟାକୁ ଆମେ ଟିକିଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିବା। ପିଆଜଟାକୁ ଡିପ୍ ଫ୍ରାଏ କରିବାନି କି ବେଶୀ ଲାଇଟ୍ରେ ରଖିବାନି, ଜଷ୍ଟ ଖାଲି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ ସେଇ ଯାଏଁ ଆମେ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଫ୍ରାଏ ହେଇଗଲାଣି, ବହୁତ ହି ବଢ଼ିଆ ଭାବରେ ଫ୍ରାଏ ହେଇଛି। ତାପରେ ଆମେ ଏଇଥିରେ ପକାଇଦେବା ଟମାଟୋ। ଏଇଠି ମୁଁ କାଟିକି ରଖିଛି, ଛୋଟ ଛୋଟ ପିସ୍ କରିକି ରଖିଥିଲି ଟମାଟୋ, ସେଇଟାକୁ ପକାଇଦେବି। ତାପରେ ଏଇଟାକୁ ଭଲ ଭାବରେ ଟିକେ ଏପଟ ସେପଟ କରିକି ମିକ୍ସ କରିନେବି। ତାପରେ ଆମେ ଏଇଥିରେ ପକାଇବା ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ସବୁ ଟେଷ୍ଟ ଅନୁସାରେ ପକାଇଦେବା। ଆଉ ଏଇଠି ମୁଁ ଟେଷ୍ଟ ଅନୁସାରେ ଲୁଣ ଦେଲି, ଟିକିଏ ହାଲକା ହଳଦୀ ଗୁଣ୍ଡ ଦେଉଛି ଆଉ ତା ସାଙ୍ଗରେ ମୁଁ ପକାଇଲି 1 ସ୍ପୁନ୍ ଏଇଟା ଲଙ୍କାଗୁଣ୍ଡ। ତ ଏଇସବୁ ପକାଇଲା ପରେ ଏଇଟାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା ଆଉ ଆମେ ସେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଟମାଟୋଟା ମେଲ୍ଟ ନ ହେଇଯାଇଛି। ତ ଏଇଠି ଦେଖନ୍ତୁ, ଟମାଟୋଟା ପୁରା ବହୁତ ହି ବଢ଼ିଆ ଭାବରେ ମେଲ୍ଟ ହେଇଗଲାଣି। ତ ଏବେ ଆମେ ଏଇଥିରେ ଯେଉଁ ଭେଣ୍ଡିକୁ ଭାଜିକି ରଖିଥିଲେ, ସେ ଭେଣ୍ଡିକୁ ପକାଇଦେବା। ଆଉ ଭେଣ୍ଡି ପକାଇଲା ପରେ ଏଇଟାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ଏପଟ ସେପଟ କରିକି ଟିକିଏ ଭଲ ଭାବରେ ମିକ୍ସ କରିଦେବା। ଆଉ ଏଇ ମସଲାଟା ଭେଣ୍ଡି ଭିତରେ ଭେଦିବ, ସେଇଥିପାଇଁ ଆମେ ଏଇଟାକୁ 2ରୁ 3 ମିନିଟ୍ କଷି ନେବା ଟିକେ। ତ ଏଇଠି 2ରୁ 3 ମିନିଟ୍ ହେଇଗଲାଣି। ୟାର ଦେଖନ୍ତୁ, ସବୁ ଯେଉଁ ତେଲ ବାହାରିଗଲାଣି ଭେଣ୍ଡିରୁ ଆଉ ଏଇଟା ବହୁତ ହି ବଢ଼ିଆ ଭାବରେ ପୁରା କଷି ହେଇଗଲାଣି। ଆଉ ଏବେ ପୁରା ଆମର ଯେଉଁ ଭେଣ୍ଡି ପିଆଜଟା ରେଡ଼ି ହେଇଯାଇଛି ଆଉ ଏଇଟାକୁ ଗୋଟେ ପ୍ଲେଟ୍ରେ ମୁଁ ଏବେ ବାହାର କରିନେଉଛି। ଆଉ ଏ ରେସିପିଟାକୁ ନା ଆପଣ ନିହାତି ଭାବରେ ଟ୍ରାଏ କରିବେ, ପୁରା ବହୁତ ହି ବଢ଼ିଆ ଲାଗିଥାଏ ଏଇଟା। ଆଉ ପୁରା ଚଟପଟା ହେଇକିନା ଏତେ ଟେଷ୍ଟି ଲାଗିଥାଏ। ଆପଣ ଥରେ ଟ୍ରାଏ କରିବେ ଆଉ ମୋତେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ତ ବହୁତ ହି ୟମି ରେସିପି ଏଇଟା, ଆପଣ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ।
ତ ଯଦି ଆପଣ କେତେବେଳେ ବି ଜଲ୍ଦି ଜଲ୍ଦିରେ ଅଛନ୍ତି, ତ ଏଇ ରେସିପିଟାକୁ ବନେଇବେ, ଦେଖିବେ ପୁରା ସଙ୍ଗେ ସଙ୍ଗେ ହେଇଯିବ। ଆଉ ତା ସାଙ୍ଗରେ ବହୁତ ହି ଇଜି ଆଉ ବହୁତ କମ୍ ଜିନିଷରେ ଏଇ ରେସିପିଟା ହେଇଯାଏ। ତ ଏଇଟା ବହୁତ ହି ବଢ଼ିଆ ରେସିପିଟା, ଆପଣ ଥରେ ଟ୍ରାଏ ନିହାତି ଭାବରେ କରିବେ ଆଉ କେମିତି ଲାଗିଲା କମେଣ୍ଟସ୍ କରିକି ଜଣେଇବେ। ତ ଆଜିର ରେସିପିଟା ତ ଆପଣମାନେ ଦେଖିଲେ ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ ବି କରିନେବେ। ତ ଆଜିର ଏଇ ରେସିପିଟା ତ ଏଇଠି ଏଣ୍ଡ ହେଇଗଲା। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି ନେଇକି ଗୋଟେ ନୂଆ ଦିନ। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।